ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ତ ବହୁତ ଜଣଙ୍କ ପାଖରେ ଛୋଟ ରାସନ କାର୍ଡ଼ ନଥାଏ, ତ ସେ ରାସନ କାର୍ଡ଼କୁ ଆମେ କେମିତି ଡାଉନଲୋଡ଼୍ କରିବା ସେ ବିଷୟରେ ଆଜି ଆମେ ଦେଖିବା ଭିଡ଼ିଓରେ। ତ ଆପଣ ଘରେ ବସିକି ନିଜ ମୋବାଇଲରେ ନିଜ ରାସନ କାର୍ଡ଼ଟା ଆପଣ ଡାଉନଲୋଡ଼୍ କରିପାରିବେ ଓ ସେ ପ୍ରିଣ୍ଟ ଆଉଟ୍ ନେଇକି ଆପଣ ଆରାମରେ ପଞ୍ଚାୟତରେ ୟୁଜ୍ କରିପାରିବେ ଚାଉଳ ନେବା ଆଣିବା ପାଇଁ। ତ ବହୁତ ଜଣଙ୍କ ପାଖରେ ଏ କାର୍ଡ଼ଟା ନଥାଏ, ତ ସେଥିପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରିବେ ଆଉ ସେଠି ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏମିତି ଆସିବ। ଫୁଡ଼୍ ଓଡ଼ିଶାରେ ଆପଣ କ୍ଲିକ୍ କରିବେ, ଏଟାକୁ କ୍ଲୋଜ୍ କରିଦେବେ। ଦେନ୍ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ତଲେ ଦେଖନ୍ତୁ, କ୍ଲିକ୍ ଟୁ ଆପ୍ଲାଏ ଅଛି, ସେଠି କ୍ଲିକ୍ କରିନେବେ। ନହେଲେ ଆପଣ ସିଟିଜେନ୍ ସର୍ଭିସରେ ବି ଯାଇକି ଆପଣ ସେଠୁ ବି ଆପଣ କ୍ଲିକ୍ କରିକି ଆସିପାରିବେ। ଓକେ, ଏଠି ଅଛି ଦେଖନ୍ତୁ, NFSAରେ ଡାଉନଲୋଡ଼୍ ରାସନ କାର୍ଡ଼, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ here two download ଅଛି। ଆପଣ ଏଠି ନିଜର ମୋବାଇଲ ନମ୍ବର ଦେବେ, ଯେଉଁଟା ଆପଣ ସପ୍ଲାଏ ଅଫିସରେ ଦେଇଥିବେ, ଯେଉଁଟାକି ଆପଣଙ୍କର କାର୍ଡ଼ ସହିତ ରେଜିଷ୍ଟ୍ରେସନ୍ ହେଇଥିବ, ସେ ନମ୍ବର ହିଁ ଦେବେ। ଓକେ, ତ ଫ୍ରେଣ୍ଡସ୍, ଏଠି ମୋବାଇଲ ନମ୍ବର ଆମେ ଫିଲ୍ କରିନେବା। ଦେନ୍ ଆମେ ଡାଉନଲୋଡ଼୍ ରାସନ କାର୍ଡ଼ରେ କ୍ଲିକ୍ କରିଦେବା। ତ ଆପଣଙ୍କ ମୋବାଇଲକୁ ଗୋଟିଏ OTP ପଳାଇଯିବ। ତ ସେ OTPଟା ଆମକୁ ଏଠି ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତିକା ଲାଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠି ଭୁଲ OTP ଦେବାରୁ ଇନଭ୍ୟାଲିଡ଼ OTP ହେଇଯାଇଛି। ଦେନ୍ ଭଲକି ଦେଇଦେବେ। ଠିକ୍ OTP ଦେଲା ପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଡାଇରେକ୍ଟ ଆପଣଙ୍କର ରାସନ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବ। ତ ଆପଣ ଏଠୁ ଡାଇରେକ୍ଟ ଡାଉନଲୋଡ଼୍ ହେଲା ପରେ ଏଟାକୁ ଓପନ୍ କରିବେ। ଓକେ, ଓପନ୍ କଲା ପରେ ଏମିତି ଆପଣଙ୍କର ଟୋଟାଲ୍ ରାସନ କାର୍ଡ଼ଟା ଶୋ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟାକୁ ନେଇକି ଆପଣ ଆରାମରେ ନିଜ ପଞ୍ଚାୟତରେ ନେଇକି ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ନିଜ ମୋବାଇଲରେ ବି ଏସବୁ ଆପଣ ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ।